ଆଜି ରେଷ୍ଟୁରାଣ୍ଟ ମାଲିକ ତ୍ରିନାଲିକୁ ସଫା ସଫା ମନା କରିଦେବେ କି ଯେ ମୁଁ ତମକୁ ଟଙ୍କାଟିଏ ବି ଦେବିନି। ଆଜି ଯେତେବେଳେ ତ୍ରିନାଲି ଛେନାପୋଡ଼ ନେଇକି ରେଷ୍ଟୁରାଣ୍ଟକୁ ଯାଆନ୍ତି, ସେତିକି ବେଳେ ମାଲିକ କହିବ, ୟାକୁ ନେଇଯାଅ, ମୋର ଇଏ ଆଉ କିଛି ବି କାମରେ ଆସିବନି। ଆଉ ଶୁଣ, ତମର ଦାୟିତ୍ୱ ଜ୍ଞାନ ବୋଲି କିଛି ବି ନାହିଁ। ତମକୁ ବାରମ୍ବାର କହିଥିଲି କି ମୋତେ 12ଟା ଭିତରେ ମୋ ଅର୍ଡର ଦରକାର, ହେଲେ ଏବେ ଟାଇମ୍ କେତେ ହେଲାଣି ଦେଖ। ସେଇଠୁ ତ୍ରିନାଲି କହିବେ, ସାର୍, ମୁଁ ତ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଥିଲି, ହେଲେ ଆପଣ ହିଁ ଫୋନରେ କଥା ହେଉଥିଲେ। ତାପରେ ମାଲିକ କହିବେ, ମୁଁ ତମକୁ ଗୋଟେ ଜବ୍ ଦେଇଛି ଆଉ ତମେ ମୋ ସହିତ ଯୁକ୍ତି କରୁଛ। ଏମିତିରେ ବି ଯିଏ ଅର୍ଡର ଦେଇଥିଲେ ସିଏ ଚାଲିଗଲେଣି, କାହିଁକି ନା ତମେ ବହୁତ ଲେଟ୍ କଲ ଆଉ ଠିକ୍ ଟାଇମ୍ରେ ଅର୍ଡର ପହଞ୍ଚି ପାରିଲାନି। ଏବେ ମୁଁ ତମକୁ ଟଙ୍କାଟିଏ ବି ଦେଇପାରିବିନି। ଯାଅ, ତମର ସେ ବ୍ୟାଗ୍ ଉଠାଅ ଆଉ ଚାଲିଯାଅ। ତାପରେ ତ୍ରିନାଲି ପୁରା ଇମୋସନାଲ ହୋଇକି କାନ୍ଦିବାକୁ ଲାଗନ୍ତି। ଦର୍ଶକ ବନ୍ଧୁ, କିଏ କିଏ ମୁରଲୀ ଆଉ ତୃଷ୍ଣାକୁ ମିସ୍ କରୁଛ, ଆମକୁ କମେଣ୍ଟ କରନ୍ତୁ।